କାଲି ସେଲିବ୍ରେସନ୍, ଆଜି ବି ସେଲିବ୍ରେସନ୍। ଆଉ ସେ ଉତ୍ସାହ ଥମିବାର ନାହିଁ, କାରଣ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ରାଷ୍ଟ୍ରପତି। ତେଣୁ ବାଦ୍ୟର ଶବ୍ଦରେ କମ୍ପିଛି ରାଇରଙ୍ଗପୁର। ନାଚ ଗୀତ ସାଙ୍ଗକୁ ରାଲିରେ ସହର ପରିକ୍ରମା କରିଛନ୍ତି ଜନତା। ଏପଟେ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବି ଦ୍ରୌପଦୀଙ୍କ ବିଜୟ ଉତ୍ସବ ପାଳିଛନ୍ତି ଛାତ୍ରଛାତ୍ରୀ। ମାଟିର ଝିଅ ପାଇଁ ନାଚ ଗୀତ ଓ ଶୋଭାଯାତ୍ରା, ଖୁସିରେ ମସଗୁଲ ଜନତା। ଆଦିବାସୀ ବାଦ୍ୟ ଓ ନାଚରେ ଝୁମିଥିଲା ରାଇରଙ୍ଗପୁର। ରାଇସିନା ରେସ୍ରେ ବାଜି ମାରିଛନ୍ତି ରାଇରଙ୍ଗପୁରର ଦ୍ରୌପଦୀ ମୁର୍ମୁ। ଆଉ ଦ୍ରୌପଦୀଙ୍କ ବିଜୟରେ ସମସ୍ତେ ଉଲ୍ଲସିତ। ଦ୍ରୌପଦୀଙ୍କ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ବାସଭବନ ତଥା ଉପରବେଡ଼ା ସ୍ଥିତ ପୈତୃକ ଗାଁରେ ବାଦ୍ୟରେ କମ୍ପି ଉଠିଥିଲା ପରିବେଶ। ପାହାଡ଼ପୁର ସ୍ଥିତ ଶ୍ୱଶୁର ଘର ଗାଁ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ ହୋଇଛି ବିଜୟ ଉତ୍ସବ।
ଆମେ ସ୍ୱପ୍ନ ମାନେ ସେ ଏତେ ଉଞ୍ଚା ସ୍ୱପ୍ନ ତ ଦେଖିବାର ବି ସାହସ ନଥିଲା, କିନ୍ତୁ ଯେହେତୁ ଏନା ଦିଦି ଆମର ରାଷ୍ଟ୍ରପତି ଯେତେବେଳେ ତାଙ୍କର ନାଁର ଚୟନ ହେଲା, ଆମକୁ ଲାଗିଲା ଆମର ସ୍ୱପ୍ନ ଗୋଟେ ସତ ହେଇଗଲା ସେଟା।
ରାଇରଙ୍ଗପୁରରେ ଆୟୋଜନ କରାଯାଇଥିଲା ବିଶାଳ ରାଲି, ଯେଉଁଥିରେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ ଜନତା। ରାଲିରେ ସହର ପରିକ୍ରମା କରି ମୁର୍ମୁଙ୍କ ପାଇଁ ଗର୍ବିତ ବୋଲି ଜନତା କହିଥିଲେ।
ଯେ ଲୋକଙ୍କ ଭିତରେ ଉତ୍ସାହ ଅଛି ଏବଂ ଲୋକେ ନିଶ୍ଚିତ ତାକୁ ଏନ୍ଜୟ କରୁଛନ୍ତି ଏବଂ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ରହିଛି ଏଇ ଯୋଉ ଭଲ ପାଇବା, ଯାହାର ଚିତ୍ର ଆମେ ଲଗାତାର ଭାବେ ଆପଣଙ୍କୁ ଦେଖେଇଚାଲିଛୁ।
ଭାରତ ମାତା କି ଜୟ।
କିଛି କହୁ ହଉ ନାହିଁ ସାର୍, ବହୁତ ଖୁସି ଆମର।
ଆପଣ ଏତେ ଖୁସି?
ହଁ।
ବହୁତ ଖୁସି। ଭାରତ ମାତା କି ଜୟ।
ଇଏ ହେଉଛି ରାଇରଙ୍ଗପୁର ସହରର ଯେଉଁଠି ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲ ରହିଛି। ଏଇଠି ସେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ ଏଠି ପିଲାମାନଙ୍କୁ ପାଠ ପଢ଼େଇଥିଲେ, ସମାଜସେବାରେ ପାଦ ଦେଇଥିଲେ। ଅନ୍ୟପଟେ ରାଜନୀତି କ୍ୟାରିୟର ମଧ୍ୟ 1987 ମସିହାରେ ସେ ଆରମ୍ଭ କରିଥିଲେ।
ବିଭିନ୍ନ ସ୍କୁଲରେ ଜମିଥିଲା ନାଚ ଗୀତର ଆସର। ସେପଟେ ରାଇରଙ୍ଗପୁରରୁ ରାଷ୍ଟ୍ରପତି ଭବନରେ ପହଞ୍ଚିଥିବା ମୁର୍ମୁଙ୍କ ପାଇଁ ଖୁସି ମନାଇଥିଲେ ପିଲା। ଆଉ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମରେ ଏବେ ଉତ୍ସବର ମାହୋଲ।
ଏକ ଶାନ୍ତ ସୁନ୍ଦର ପରିବେଶ ଭିତରେ ଆମେ ଆସି ପହଞ୍ଚିଛୁ ଏବଂ ଏଠିକି ଆସିବାର ତାତ୍ପର୍ଯ୍ୟ ଯେମିତି ସମସ୍ତେ ଜାଣିଛନ୍ତି, ଏଇ ଅନୁଷ୍ଠାନ ସହିତ ବା ଏଇ ଜାଗା ସହିତ ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ସମ୍ପର୍କ ରହିଥିଲା। ଦୀର୍ଘ ବର୍ଷ ବା ଗୋଟିଏ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେଇ ଅନୁଷ୍ଠାନ ସହିତ ଜଡ଼ିତ।
ଯେତେବେଳେ କି ତାଙ୍କର ବଡ଼ ପୁଅଙ୍କର ଦେହାନ୍ତ ହେଲା, ତାପରେ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ। ତେଣୁ ସେତେବେଳେ ସିଏ ଗୋଟେ ଆଧ୍ୟାତ୍ମିକ ଶକ୍ତିର ସାହାରା ଖୋଜିଥିଲେ ଏବଂ ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ତାଙ୍କୁ ସେଇ ସାହାରା ଦେବାରେ ସମର୍ଥ ହେଇଥିଲା ଏବଂ ସେ ରାଜଯୋଗ ଅଭ୍ୟାସ କରୁ କରୁ ନିଜର ସ୍ୱସ୍ଥିତିକୁ ଫେରି ପାଇଥିଲେ।
ଦେଶର ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଭୁବନେଶ୍ୱରରେ ବି ସେଲିବ୍ରେସନ୍। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ ଦ୍ରୌପଦୀ ମୁର୍ମୁ। ଆଜି ଦେଶର ସର୍ବୋଚ୍ଚ ନାଗରିକ ପଦକୁ ରମାଦେବୀର ପୁରାତନ ଛାତ୍ରୀ ଯାତ୍ରା କରିବା ପରେ ଏହାକୁ ନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ଖୁସିରେ ଝୁମିଛନ୍ତି ଏବଂ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କ ଶୁଭ ମନାଇଛନ୍ତି।
ଆମେ ବହୁତ ଖୁସିର ବିଷୟ, ଗୌରବର ବିଷୟ, ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଗୌରବର କଥା। ଆଜି ଏହା ମହିଳା ସଶକ୍ତିକରଣର ଏକ ଉଦାହରଣ ପାଲଟିଛନ୍ତି ଦ୍ରୌପଦୀ ମୁର୍ମୁ।
ତାଙ୍କର ଜୀବନ ବହୁତ ହି ସଂଘର୍ଷପୂର୍ଣ୍ଣ ରହିଥିଲା, ତଥାପି ସେ ନ ହାର ମାନିକି ସେ ଜାଗାରେ ପହଞ୍ଚି ପାରିଛନ୍ତି। ତ ଆମେ ସେଥିପାଇଁ ବହୁତ ହି ଖୁସି ଅଛୁ।
ଦ୍ରୌପଦୀ ମୁର୍ମୁ ଜିତିବା ପରେ ଏହି ଉତ୍ସବ। ଆଉ ଆସନ୍ତା 25 ତାରିଖରେ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ତେଣୁ ଏହି ଉତ୍ସାହ ଏଇଠାରେ ଥମିବାର ନାହିଁ। ରାଇରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ମାନସ ପଟ୍ଟନାୟକଙ୍କ ସହ ରବୀନ୍ଦ୍ର ନାୟକ, ସତ୍ୟଜିତ ସେନାପତି ଏବଂ ବିଭୁରଞ୍ଜନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।